ଜଣକୁ ଧକ୍କା ଦେଇ କାର୍ ଧରି ଡ୍ରାଇଭର ଫେରାର। ପୋଲସରା ଥାନା ଅନ୍ତର୍ଗତ ନୂଆପଲ୍ଲୀରେ ପୋଲସରାରୁ ଚିକିରିପଡ଼ା ଅଭିମୁଖେ ଯାଉଥିବା ଏକ କାର୍ ଦୁର୍ଘଟଣା ଘଟାଇଛି। ଜଣେ ମହିଳା ଓ ଜଣେ ଶିଶୁ ଘଟଣାସ୍ଥଳରେ ଗୁରୁତର ହୋଇଥିବା ବେଳେ କାର୍ଟି ସେଠାରୁ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଆହତ ହୋଇଥିବା ଲୋକଙ୍କୁ ଉଦ୍ଧାର କରି ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆହତଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତୁରନ୍ତ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ନୂଆପଲ୍ଲୀର ରୋହନ କୁମାର ସାହୁ, ତ୍ରିବେଣୀ ସାହୁ। ଖବର ପାଇ ପୋଲସରା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଦୁର୍ଘଟଣା ଘଟାଇଥିବା କାର ଓ ଡ୍ରାଇଭରକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲସରା ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।